ସାର୍, ଏଇ ଝାଡ଼ା ଯିବା, ପରିସ୍ରା ଯିବା ସବୁଥିରେ ଅସୁବିଧା ହେଉଛି। ତଥାପି ଆମର ହକ୍ ପାଇଁ, ଆମର ଅଧିକାର ପାଇଁ ଆମେ ଯେତେ କଷ୍ଟ ହେଲେ ବି ଏଠୁ ହଟିବୁ ନାହିଁ।
କ'ଣ ପାଇଁ ଆମକୁ ଏତେ ରାଗ, ସେଇଟା ଆମେ ବି ଜାଣିପାରୁନୁ। ଆମେ ତ ସବୁ ଯେଉଁ ଯେତେବେଳେ ଯେଉଁ ସରକାର ଆସୁଛି, ସେ ସରକାରର କାମ କରୁଛୁ।
କ'ଣ ଖାଇଛନ୍ତି ସକାଳୁ?
ନା, ଆଉ କିଛି ଖାଉନୁ ସକାଳୁ।
ଖାଇନାହାନ୍ତି?
ନାଇଁ।
ମିଶନ ଶକ୍ତି ମା ମାନଙ୍କର ବିକ୍ଷୋଭରେ ଆଜି ହେଉଛି ତୃତୀୟ ଦିନ। ଯଦି କହିବା, ବିଜେଡ଼ିର ବିଧାୟକମାନେ ଆସିଥିଲେ, ଏ ଜାଗାରେ ପ୍ରତିଶ୍ରୁତି ଦେଇଥିଲେ ବିରୋଧ କରିବାର, ବିଧାନସଭାରେ କେମିତି ଏ ପ୍ରସଙ୍ଗ ଉଠାଇବେ, ବାରମ୍ବାର ଉଠାଇବେ, ତା ସହ କେମିତି ସରକାର ଏ ବିଷୟରେ ଦୃଷ୍ଟି ରଖିବେ, କାହିଁକିନା ମହିଳାମାନେ, ମା ମାନେ ଏବେ ଦୀର୍ଘ 3 ଦିନ ହେଲାଣି ଏ ଯେଉଁ ଶୀତ ହେଉଛି, ମାନେ ସେ ଶୀତରେ ପୁରା ଶୀତ କାକରରେ ଏଇ ଲୋୟର ପିଏମ୍ଜିରେ କାଟୁଛନ୍ତି ଦିନ, ଘର ଦ୍ୱାର ଛାଡ଼ିକି। ଗୋଟେ ପ୍ରକାରର କଥା କହିପାରିବା ଯେ ମିଶନ ଶକ୍ତି ମାଆମାନଙ୍କୁ ଯେଉଁ ନ୍ୟାୟ ମିଳିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ ବିରୋଧୀ ଦଳର ବିଧାୟକମାନେ। ତାପରେ ଯଦି ଦେଖିବା, ସୋଫିଆ ଫିରଦୋସ ଆମର କଂଗ୍ରେସର ବିଧାୟିକା, ସିଏ ବି ଏ ଜାଗାରେ ଆସିଥିଲେ ଆଉ ତାପରେ ତାଙ୍କର ଏ ଜାଗାରେ ପ୍ରତିଶ୍ରୁତି ରଖିଥିଲେ। ଯଦି ଆମେ କହିବା, ଆଜି ଯେଉଁ ଏତେ ଟେନସନରେ ଖରା, ବର୍ଷା, ଶୀତ କହିପାରିବା ଏ ଜାଗାରେ କାଟୁଥିଲେ, ଯଦି ଆଜି ଗୋଟେ ନୂଆ ପରିବର୍ତ୍ତନ ହେଇଛି ଏ ଜାଗାରେ, ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ, ଯାହାଙ୍କୁ ଓଡ଼ିଶାର ସମସ୍ତଙ୍କ ମନ ଭିତରେ ସୁରେଶ ରାଉତରାୟ ଥାଆନ୍ତି, ଆସିଲା ପରେ ଯଦି ମିଶନ ଶକ୍ତି ମାଆମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରୁଛନ୍ତି, ତ ଆମେ ପଚାରିବା ତ କ'ଣ ରହିଛି, କାହିଁକି ଯେ ଏତେ କଷ୍ଟରେ ଆଜି ପର୍ଯ୍ୟନ୍ତ ଯଦି କହିବେ ଦିନ ତମାମ ହେଇଗଲା, ଲୋକମାନେ କ'ଣ ଖାଇଛନ୍ତି, କେମିତି ଅଛନ୍ତି, ସେଟାକୁ ସରକାର ବୁଝିଛନ୍ତି କି ନାହିଁ? କ'ଣ ଖାଇଛନ୍ତି ସକାଳୁ?
ନା, ଆଉ କିଛି ଖାଉନୁ ସକାଳୁ।
ଖାଇନାହାନ୍ତି?
ନାଇଁ।
ରାତିରେ କୋଉଠି ଥିଲେ?
ରାତିରେ ସବୁ ଦାଣ୍ଡରେ ବି ଏବେ ଏଠି ଶୋଇଥିଲୁ ଆମେ।
ଶୀତ ହଉଥିଲା ଯେ ଆମେ ଘରେ ରହିକି ବି ଶୀତ ଲାଗୁଛି।
ହଁ, ଆଜି ତ ବହୁତ ଶୀତ ହେଲା। ଶୀତ ହେଲେ ବି ଆମେ ଏଇଠି ଘୋଡ଼େଇ ହେଇକି ସବୁ ଆମ ସବୁ ଶୋଇଥିଲୁ ଏବେ ରାସ୍ତାରେ।
3 ଦିନ ହେଲାଣି ଘରେ ଛାଡ଼ିକି ଆସିଛନ୍ତି, ଘର କେମିତି ରହୁଛନ୍ତି ତାକୁ ପଚାରି ବୁଝୁଛନ୍ତି, କେମିତି କ'ଣ ମ୍ୟାନେଜ?
ପଚାରୁଛୁ, ଘରେ ବି ଅସୁବିଧା ଅଛି, ଆଉ କେବେ ସରିବ, କେବେ ହେବ ବୋଲି ସେମାନେ ବି କହୁଛନ୍ତି। ଆଉ ଆମେ ତ କହୁଛୁ, ଆମେ ଆସିଛୁ ମାନେ ଆମ ହକ୍ ନେଇକି ଯିବୁ ବୋଲି ଆମେ ଘରୁ କହିକି ଆସିଛୁ।
ମା ମାନଙ୍କୁ କାହିଁକି ସରକାର ଅନଉନାହାନ୍ତି ଯେ ମାଙ୍କ ପାଖରୁ ଜନ୍ମ ନେଉଛନ୍ତି ସମସ୍ତେ, ଏ ମା ମାନଙ୍କୁ ଦେଖୁନାହାନ୍ତି କାହିଁକି ସରକାର?
ଏଇଟା ତ ଆମେ କହିପାରିବୁନି, କ'ଣ ପାଇଁ ଆମକୁ ଏତେ ରାଗ, ସେଇଟା ଆମେ ବି ଜାଣିପାରୁନୁ। ଆମେ ତ ସବୁ ଯେଉଁ ଯେତେବେଳେ ଯେଉଁ ସରକାର ଆସୁଛି, ସେ ସରକାରର କାମ କରୁଛୁ, ଆମେ ଏବେ ବି କରୁଛୁ। ଆଉ ସେମାନେ କେଉଁଥି ରାଗ ଅଛି ନା କ'ଣ ଅଛି, ସେଟା ଆମେ କହିପାରିବୁନି।
ତ 3 ଦିନ ହେଇଗଲା ଆପଣ କାଟୁଛନ୍ତି ଲୋୟର ପିଏମ୍ଜିରେ, ଦିନ କେମିତି କଟୁଛି ଯେ ଆପଣ କାମ କରିବାଟା ଭୁଲ ଥିଲା ନା ସରକାରଙ୍କୁ ଆପଣ ଭରସା କରିବାଟା ଭୁଲ?
ସେଟା ତ ସରକାର ଜାଣିଥିବେ ସାର୍। ଆମେ ତ କାମ କରୁଥିଲୁ, ଆମର କ'ଣ ଭୁଲ ରହିଛି ଯେ ସରକାର ଆଜି ଆମକୁ ଏପରି ଦଣ୍ଡ ଦେଉଛନ୍ତି, ସେଟା ସରକାର ନିଜେ ଜାଣିଥିବେ। ଆମେ ତ ଦିନ ସାରା ରାତି ସାରା ଏଇଠି କାଟୁଛୁ, ଏଇଠି ବହୁତ କଷ୍ଟରେ ରହୁଛୁ, ଭୋକରେ ଶୋଷରେ, ପାଣି ଟୋପାଏ ବି ଏଠାରେ କେଉଁଠି ନଳକୂଅଟିଏ ବି ନାହିଁ, ପାଣି ପାଇଁ ବି ବହୁତ କଷ୍ଟ ପାଉଛୁ। ତାପରେ
ଯେହେତୁ ମହିଳାମାନେ ଆପଣଙ୍କୁ ଝାଡ଼ା ଯିବା ହଉ, ପରିସ୍ରା ଯିବା ହଉ, ଯେଉଁ ବିଭିନ୍ନ ପ୍ରକାର ସେ ଜିନିଷ ଭିତରେ ଆପଣ କେମିତି ଏ ଜାଗାରେ ଦିନ କାଟୁଛନ୍ତି, ରାତି କାଟୁଛନ୍ତି, ସରକାର ବୁଝୁନାହାନ୍ତି?
ସରକାର ବୁଝୁନାହାନ୍ତି ସାର୍। ଏଇ ଝାଡ଼ା ଯିବା, ପରିସ୍ରା ଯିବା ସବୁଥିରେ ଅସୁବିଧା ହେଉଛି। ତଥାପି ଆମର ହକ୍ ପାଇଁ, ଆମର ଅଧିକାର ପାଇଁ ଆମେ ଯେତେ କଷ୍ଟ ହେଲେ ବି ଏଠୁ ହଟିବୁ ନାହିଁ।
3 ଦିନ ରହିଲା, ଏମିତି କେତେ ଦିନ ବସିବେ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠାରୁ ହଟିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିବେ ନାହିଁ, ଆମେ ଏଠାରେ ସବୁଦିନ ଏମିତି ରହିଥିବୁ।
ପିଲା ଛୁଆ ଛାଡ଼ିକି, ସଂସାର ଛାଡ଼ିକି ଆସୁଛନ୍ତି, ଭରସା ରଖିଛନ୍ତି ସରକାର ବୁଝିବେ ବୋଲି?
ଭରସା ତ ଅଛି ଆଜ୍ଞା, ସେଥିପାଇଁ ତ ଆମେ ବସିଛୁ। ତଥାପି ଦେଖୁଛୁ ସରକାର କେତେ ଦିନରେ ଆମକୁ କିଛି ଶୁଣେଇବେ, କିଛି ଜଣେଇବେ।
ଦାବି ରହିଛି, ତା ଭିତରେ ମୁଖ୍ୟ ଦାବି କ'ଣ?
ମୁଁ
ମାନେ ସ୍ଥାୟୀ ନିଯୁକ୍ତି ନା ପଇସା ବଢ଼ିବା, କ'ଣ ଜିନିଷ କ'ଣ?
ଆମ ମୁଖ୍ୟ ଦାବି ହେଲା ଆଜ୍ଞା, ପ୍ରଥମେ ଆମକୁ ସେ ଆମର 9 ମାସର ସାଲେରୀ, ତାପରେ ଆମେ ସ୍ଥାୟୀ ନିଯୁକ୍ତି।
9 ମାସର ବାକି ଦରମା ପାଇସାରିଲା ପରେ ସ୍ଥାୟୀ ନିଯୁକ୍ତି।
ହଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଇଏ ଯେଉଁ ମା ମାନଙ୍କର ଭିଡ଼ ଦେଖୁଛନ୍ତି, ଦୀର୍ଘ 3 ଦିନ ହେଲାଣି ଏ ଭିଡ଼, ଆଉ 3 ଦିନ ପର୍ଯ୍ୟନ୍ତ ଇଏ ଯେଉଁ ଲୋୟର ପିଏମ୍ଜି ରହିଛି, ଯାହା ଆପଣ ଦେଖୁଛନ୍ତି, ଏ ଜାଗାରେ ସବୁବେଳେ ବିକ୍ଷୋଭ ହୁଏ, କିନ୍ତୁ ଏଭଳି ଜନସମୁଦ୍ର ବିକ୍ଷୋଭ ଯାହା ବି ଆପଣ କହିପାରିବେ, ଆଜି ବି 60-70 ହଜାରରୁ ଉର୍ଦ୍ଧ୍ୱ ମହିଳା ଏ ଜାଗାରେ ଅଛନ୍ତି। କିନ୍ତୁ ବିଧାୟକମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିର ଫଳ କ'ଣ ରହିବ, ସରକାର କେମିତି ବୁଝିବେ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କେମିତି ତାକୁ ମାନିବେ ଯେ ଯେଉଁ ରହିଛି ତାଙ୍କର ବାକିଆ ଦରମା, 9 ମାସର ବାକିଆ ଦରମାକୁ ସେ ଏବେ ଦାବି କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସ୍ଥାୟୀ ନିଯୁକ୍ତିର କଥା କହୁଛନ୍ତି।
ଯେ ଇଏ ଯେଉଁ ଆପଣ ଦେଖୁଛନ୍ତି ଏବେ ଲୋୟର ପିଏମ୍ଜିର 3 ଦିନ ହେଇଗଲା, ମହିଳାମାନେ ମା ମାନେ ନ୍ୟାୟର ଭିକ୍ଷା ମାଗୁଛନ୍ତି, ନ୍ୟାୟର ଦାବି ରଖୁଛନ୍ତି ଯେ ମୋହନ ସରକାର ଆମ କଥା ବୁଝିବେ, ଆମ ଦାବିକୁ କେମିତି ସିଏ ବିଧାନସଭା କଥା କୁହନ୍ତୁ, ବିଭିନ୍ନ ଜାଗାରେ ଆମର ଦାବି କଥା ବୁଝିବେ। ମ୍ୟାଡ଼ାମ୍, 3 ଦିନ ହେଇଗଲା ଆପଣ ଏମିତି ଧାରଣା ଦେଇଛନ୍ତି ଏ ଜାଗାରେ ରହିବା, କାହିଁକିନା ଆମେ ଘରେ ରହିକି ବି ଶୀତ ଲାଗୁଛି, ମା ମାନେ ଏ ଜାଗାରେ ରହୁଛନ୍ତି, କେତେ କଷ୍ଟ ହେଉଛି?
ଦେଖନ୍ତୁ, ବହୁତ କଷ୍ଟ ହେଉଛି। ମାନେ ଛୋଟ ଛୋଟ ପୁଅ ପିଲାଙ୍କୁ ଧରିକିରି ଆମେ କୁକୁର ପାଖରେ ଶୋଉଛୁ। କୁକୁର ମାନେ କ'ଣ ବି କହିବୁ, ସେ ଦୁଃଖ କେମିତି ଆମେ ତ ଜାଣିପାରୁନାହାନ୍ତି। ଆମେ ବି ସେୟା ଜାଣୁଛୁ। ସେ ତ ଆରାମସେ ତାଙ୍କ ଡନଲପ୍ ଗଦିରେ ଶୋଇଛନ୍ତି ନା, ସେ ଦୁଃଖଟାକୁ କେମିତି ଜାଣିବେ? ଏ ଖାଲି ରାସ୍ତାରେ ଥରେ ଯଦି ଶୋଇକିରି ଦେଖିନାହାନ୍ତି ସେ ଜାଣିଥାନ୍ତି। ଅଏସ ଆରାମରେ ସେ ରହିଛନ୍ତି, ତେଣୁ ଆମ ଦୁଃଖ ଆଜ୍ଞା ଜାଣିପାରୁନାହାନ୍ତି।
ତ ମା ମାନଙ୍କର ନ୍ୟାୟ ପାଇଁ, ହକ୍ ପାଇଁ ଆପଣ ଲଢ଼େଇ କରୁଛନ୍ତି, ସରକାର ବୁଝିବେ?
ନିଶ୍ଚିନ୍ତ ବୁଝିବେ, ନିଶ୍ଚିନ୍ତ ବୁଝିବେ। ଯଦି 3 ଦିନ ଆମେ ବସିକିରି ଆସେମ୍ବଲି ଯଦି ବିଧାନସଭା ଟଳମଳ ହେଉଛି, ତାହେଲେ ନାରୀ ଶକ୍ତି କ'ଣ ଆପଣମାନେ ଦେଖନ୍ତୁ। ଆଉ ବହୁତ ଲଢ଼େଇ କରିବୁ ଆମେ, ଆମ ଜୀବନ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବୁ। ଆଉ ଯଦି ବି ଆମ ଜୀବନ ଏଠି ପଳାଏ, ତାହେଲେ ଆମେ ସରକାରଙ୍କୁ ଦାୟୀ କରିବୁ।
ଆପଣ ପ୍ରଥମେ ପରିବର୍ତ୍ତନ କଲେ ସରକାରଙ୍କୁ, ଏବେ ସରକାର ପରିବର୍ତ୍ତନ ହେଲା ପରେ ଆପଣଙ୍କ ଭୁଲ କ'ଣ ଯେ ପରିବର୍ତ୍ତନ କରିବାଟା ଭୁଲ ନା ଆପଣଙ୍କର ବାକିଆ ଦରମା ପୂର୍ବ ସରକାର ଦେଇନଥିଲେ ସେଇଟା ଭୁଲ?
ଦେଖନ୍ତୁ, ସରକାର ପରିବର୍ତ୍ତନ ସେ କଅଁଳେଇ ସଅଁଳେଇକିରି ସବୁ ସମୟରେ ଭୋଟ ସମୟରେ ସମସ୍ତେ ଆସନ୍ତି, କଅଁଳେଇ ସଅଁଳେଇ ଭୋଟ ନେଇଯାଆନ୍ତି। ଯଦି ବି ସମସ୍ତେ ଜନତା ଚାହିଁଲେ କିଛି ପରିବର୍ତ୍ତନ, ନିଶ୍ଚିନ୍ତ ଭାବରେ ଆମର ବିକାଶ ପାଇଁ ପରିବର୍ତ୍ତନ ଚାହିଁଲେ, କିନ୍ତୁ କେହି ଜାଣିନଥିଲେ ଯେ ଏମିତି ବିକାଶ ରାଜ ରାସ୍ତାରେ ଆଜି ହେବ ବୋଲି। ଆମେ ବି ଆଜି କହୁଛୁ ଆମେ ଭୁଲ କରିଛୁ, ସେମାନଙ୍କୁ ଗାଦି ଦେଇ ଆମେ ଭୁଲ କରିଛୁ। କାହିଁକି ନା ଏ ନାରୀ ହେଉଛି ସବୁଠୁ ଇଜ୍ଜତ, ଘରର ଇଜ୍ଜତ ହେଲା ପ୍ରଥମେ ହେଉଛି ନାରୀ, ଗୋଟେ ମା। ଯଦି ମାଆକୁ ଆଜି ସମ୍ମାନ ନାହିଁ, ଓଡ଼ିଶାରେ କି ବିକାଶ ହେଉଛି? କିଛି ବିକାଶ ନାହିଁ। ଓଡ଼ିଆ ଅସ୍ମିତା ଆମକୁ
ସୁଭଦ୍ରା ଯୋଜନା ପଇସା ଦେଲେ।
ଦେଖନ୍ତୁ, କେଉଁ ସୁଭଦ୍ରା ଯୋଜନା ପଇସା? ଏପଟେ 5000 ଦେଇ ଆମ ପେଟକୁ ନାତ ମାରି ଆମର 9 ମାସ ଦରମା ବନ୍ଦ କଲେ। ଆଉ ସୁଭଦ୍ରା ଯୋଜନା ପଇସା ନେଇକରି କ'ଣ ଆମ ପରିବାର ଆମେ ଚଳେଇଦେବୁ? ଦିନକୁ 27 ଟଙ୍କା, 27 ଟଙ୍କାରେ କ'ଣ ପରିବାର ଚଳେ ଆଜ୍ଞା? ପିଆଜ କିଲୋ ମାନେ ହୁ ହୁ ହେଇକିରି, ଆଳୁ କିଲୋ ହୁ ହେଇ ପଡ଼ିଛି, ସବୁ ପୁରା ଦରଦାମ ବଢ଼େଇଲେ। ତେଣୁ ସୁଭଦ୍ରା ଯୋଜନା ପାଇକିରି ବି କିଛି ଲାଭ ନାହିଁ। ଏ ମା ମାନେ ଆଜି ପସ୍ତଉଛନ୍ତି। ତେଣୁ ତୁରନ୍ତ ଆମ ଦରମା।
ସେଠି ବିଧାୟକମାନେ ଆସୁଛନ୍ତି, କଂଗ୍ରେସର ବିଧାୟକମାନେ ଆସୁଛନ୍ତି, କିନ୍ତୁ ଏଇଠି ମୋହନ ମାଝୀ ଯାଉଛନ୍ତି, ମୋହନ ମାଝୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଦେଖାଯାଉନି? ଏତେ ବଡ଼ ଜନସମୁଦ୍ର ହେଇଛି।
ସେଇ କଥା ଆମେ ମଧ୍ୟ 3 ଦିନ ହେଲାଣି ତାଙ୍କୁ ପ୍ରଶ୍ନ କରୁଛୁ ଯେ ଯଦି ଆମ ସହିତ ଆସି ବିଜେଡ଼ିର ଭାଇମାନେ ଯୋଗ ଦେଉଛନ୍ତି, କଂଗ୍ରେସର ଭାଇମାନେ ଯୋଗ ଦେଉଛନ୍ତି, ସ୍ୱାଧୀନ ଭାଇମାନେ ସମସ୍ତେ ଯୋଗ ଦେଉଛନ୍ତି, ତାହେଲେ ସେ ମାନେ ଗାଦିରେ ବସିକିରି କାହିଁକି ଆମ ସହିତ ଯୋଗ ଦେଉନାହାନ୍ତି? ତାଙ୍କ ଆଖିକି କ'ଣ ଦେଖାଯାଉନି? ତାଙ୍କୁ ସେ ଗୋଟେ ମାଆର କଷ୍ଟ କ'ଣ ବୁଝିପାରୁନାହାନ୍ତି? ସେ ବି ଗୋଟେ ମା ଔରସରୁ ଜନ୍ମ ହୋଇଛନ୍ତି ଆଜ୍ଞା, ତାଙ୍କର ବି ମା ଅଛି, ତାଙ୍କର ବି ସ୍ତ୍ରୀ ଅଛି, ତାଙ୍କର ବି ପିଲା ଅଛି। ତାହେଲେ କେମିତି ସେ କଷ୍ଟଟା ଜାଣିପାରୁନାହାନ୍ତି? ଆମେ ବି ତାଙ୍କର ଦୁଆର ମୁହଁରେ ଆମେ ଆଜ୍ଞା ବସିଛୁ, ସେ କେମିତି ଜାଣିପାରୁନାହାନ୍ତି? ସେ ଗୋଟେ ସରକାର, ତାଙ୍କର ଗୋଟେ ମାନବିକତା ଅଛି, ତାଙ୍କର ଗୋଟେ ମାନେ ଗୋଟେ ଇଏ ଅଛି, କିଛି ବି ତାଙ୍କର ନାହିଁ, ମାନବିକତା ବି ତାଙ୍କର ଗୋଟେ ଜିନିଷ ବି ନାହିଁ। ଆରେ ତମେ ଗାଦି ବସିଛ, ଗାଦିରେ ପରିଚୟ ବାହାବା କାହା ପାଇଁ ନେଉଛ? ଏଇ ମା ମାନଙ୍କ ପାଇଁ ନେଉଛ। ଆମେ କାମ କଲାରୁ ହିଁ ତମେ ଆଜି ବାହାବା ନେଉଛ ଓଡ଼ିଶା ସରକାର। ତେଣୁ ତୁରନ୍ତ ଆସନ୍ତୁ ଆମ ପାଖକୁ, ତୁରନ୍ତ। ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ବି ଆମେ ଅନୁରୋଧ କରୁଛୁ ଆଜ୍ଞା, ଆମ ପାଖକୁ ଆସନ୍ତୁ। ଯଦି ନ ଆସିବେ, ଆମର ଭୟଙ୍କର ଦୁର୍ଗା ରୂପ ସେ ଦେଖିବେ। ଆମେ ଏଇଟାକୁ କେବେ ବି ଆମେ ଆନ୍ଦୋଳନ ଛାଡ଼ିବୁ ନାହିଁ। ଆମେ ସମୟ ଦେଉଛୁ, ନହେଲେ ଆମେ ସମସ୍ତେ ବିଧାନସଭା ଭିତରେ ପଶିବୁ। ଏଇଟା
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଇଏ ହେଉଛି ମା ମାନଙ୍କର ହକ୍ର ଲଢ଼େଇ, ଯେଉଁ କଥା ସବୁବେଳେ ସେ ଦାବି ରଖି ଆସିଛନ୍ତି, କେଉଁଭଳି ଭାବରେ ତାଙ୍କୁ ବାକିଆ ଦରମା ଦିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାୟୀ ନିଯୁକ୍ତି, ତାଙ୍କର ଦାବି ପୂରଣ କେମିତି ହେବ, ସରକାର କେମିତି ଆକୁ ଦୃଷ୍ଟି ଦେବେ, ଯାହାକି ବିଧାନସଭାରେ ଦୀର୍ଘ 3 ଦିନ ହେଲାଣି ଇଏ ଜିନିଷ ହୁଲଚୁଲ ହେଉଛି ଯେ କେଉଁଭଳି ଭାବରେ ବିଧାନସଭାରେ ପ୍ରସଙ୍ଗ ରଖିଲା ପରେ ମଧ୍ୟ କାହିଁକି ସରକାର ବୁଝୁନାହାନ୍ତି। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.